ହେଇଗଲା ତାର କୁରକୁରେ ଫୁରକୁରେ ଚିପ୍ସ ଫିପ୍ସ କିଣା ହେଇଗଲା। ଯିବା ଡାଇରେକ୍ଟ ଘରକୁ ଯିବା। ଘରକୁ ପହଞ୍ଚି ଦେଖିବା ତା ରିଆକ୍ସନ୍ କେମିତି ଦେଖିବା ତାର। କେକ୍ ତ ଦୋକାନ ସବୁ ବନ୍ଦ ଥିଲା, ନେଇ ହେଲାନି, ତ ସେଥିପାଇଁ ମନ ବହୁତ ଦୁଃଖ। ବଟ୍ ଦେଖିବା ତା ପାଇଁ ଯେତିକି ଜିନିଷ ନେଇ ଦେଖିବା ସେ କେତେ ଖୁସି ହେଉଛି ଦେଖିବା। ଫାଇନାଲି ଆସି ପହଞ୍ଚିଗଲି ନାନା ଘରେ। ଆମେ ଚୁପ୍ ଚୁପ୍ କି ଚାକୁଛୁ, ଦେଖିବା ଏଠୁ କେତେ ଖୁସି ହେଉଛି ଦେଖିବା, ତା ରିଆକ୍ସନ୍ ଦେଖିବା।
हेलो गाइस, मेरा मामू वीडियो करता है। वाह, जाउटा जाउटा खाएगा।
ଖୋଲ, କବାଟ ଖୋଲ। ଏଇଠି ଶୋଇଛି। ଏଇ ହେଲା ସାନ ଭଣଜା। ମାମୁଁ ଆଇଲା ବୋଲି ଏସି ଲଗେଇଦେଲା ଏଇଠି। ଆଉ ଏଇଠି ମୋ ନାନା ଗୋଟାଏ ବୋଲି ଗେଲା ନାନା ଏଇଠି ବସିଛି। ଆଉ ଇଏ ଜୁନିୟର, ମୋ ଜୁନିୟର ନାନା ଯିବ ବୋଲି କେତେ ଖୁସି ହଉଥିଲା, ଆସି ପହଞ୍ଚିଗଲା। ଦେ, ତୋ ପାଇଁ ସେ ଟେଡିଟା ଆଣିଛି, କେମିତି ଲାଗୁଛି କହ। ହଁ, ଦେଖା ଟେଡି, ଦେଖା ଟେଡି, ଦେଖା କେମିତି ଲାଗୁଛି ଟେଡିଟା? ଭଲ ଲାଗୁଛି? ହଁ, ଭଲ ଲାଗୁଛି ତ? ଖୁସି ତ? ଖୁସି ତ? ଆମର ଗୋଟେ ଗେଲ କଡ଼ କରୁନା, ଗୋଟେ ଗେଲ କରୁନା। ଦେଖ, ଭଲ ଲାଗୁଛି ତ? କଣ ମୋ ପାଇଁ ଖାଇବା କରୁଛୁ କହ? ଅଣ୍ଡା ତରକାରୀ। ଭାଇ, ଭାଇ, ଭାଇ ଟ୍ୟୁସନ ଯାଇଛି? ହଉ ହଉ, ଯା ଯା ଯା। ଜଲ ନା, ଗୋଟେ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ। ବାବାରେ ବାପା, ବାପା ଆଇଛି, ଗେଲ ହଉଛି ଆଜି ଝିଅ ଆଉ ନା। ଆଉ ଗୋଟେ ଗେଲ କରିଦେ। କାଇଁ କାନ୍ଦୁଥିଲୁ କଣ ପାଇଁ ବାଟରେ? ତା ମାମା ଆସିନଥିଲା ଆଉ ସେଇପାଇଁ। ଆଜ୍ଞା, ଥଣ୍ଡା ଲାଗୁଛି? ଥଣ୍ଡା ଲାଗିଲା? ବୁଝିଲୁ, ଗୁଡୁ ଭାଇ ଏସି ଲଗାଇ ତୋ ପାଇଁ। ଗୁଡୁ ଭାଇ ପାଇଁ କେତେ ଚିପ୍ସ ଅଛି। ଗୁଡୁ ଭାଇ ସବୁ ଖାଇବ ଆଜ୍ଞା, ସବୁ ଖାଇଦବ ଚିପ୍ସ। ଏଟା ତୋର।
କିଏ ନାହାନ୍ତି ମାମୁନି ଖାଇ ଖାଲି ସାଇ ଅଛି।
ସାଇ ଅଛି।
ଆଉ ଯାଇଛି।
ହଉ। ହଉ, ଆମେ ତ ଆଜ୍ଞା ପଳେଇବୁ, ଆମେ ତ ଆଜ୍ଞା ପଳେଇବୁ, ଆମେ ତ ଆଜ୍ଞା ପଳେଇବୁ। ଆଗ ରହିବୁ, ରହିବୁ? ହାଁ, ଦି ଭାଇ ଖେଳୁଛନ୍ତି ବସିକି। ତାକୁ ଆମେ ଯିବୁ ବୋଲି କହିଲୁ ବୋଲି ସେ ରାଗିଗଲାଣି। ସେଇଠି ଆଣିଛି। ଏଇଠି ଗୋଟେ ଛୋଟିଆ ଆର୍ଟ କରିଛି, ତା ପ୍ରୋଜେକ୍ଟ ଥିଲା ସ୍କୁଲରେ, ଛୋଟିଆ ଆର୍ଟଟା କରିଛି। ଆଉ ଆର୍ଟ କରିକି କବାଟ ପଛପଟେ ସେ ଲଗେଇ ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆର୍ଟସଟା। ଟିକେ ଭଲସେ ଦେଖାଉଛି। ହଁ, ଆଉ ଏଇଆ ହେଉଛି ମୋ ଆଉଟଫିଟ୍ ଯେଉଁଟାକି ଆଜି ପିନ୍ଧିଛି। ଏଇଟା ନୂଆ ଟି ସାର୍ଟ ମୋର। କେମିତି ଲାଗୁଥିବ ନିହାତି କମେଣ୍ଟ କରି ଜଣାଇବେ। ଟି ସାର୍ଟ ସାଙ୍ଗରେ ଏଇ ଜିନିଷଟା। ଏଇଠି ମୋ ନାନା ବାଢ଼ୁଛି ଖାଇବାକୁ। କ'ଣ ବାଢ଼ୁଛି ଦେଖିବା। କ'ଣ ବନେଇଛୁ ଆଜି?
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ ନାଇଁ? ବାଡ଼ ବାଡ଼ ବାଡ଼। ଏଠି ଆଜି ଅଣ୍ଡା ତରକାରୀ। ଆଉ କ'ଣ? ଆଉ କ'ଣ?
ଅଣ୍ଡା ତରକାରୀ, ରୁଟି।
ରୁଟି ଦେଖା, ରୁଟି କିଏ ଦେଖା, ଦେଖିବା କେମିତି ରୁଟି ବନେଇଛୁ। ପତଳା ପତଳା, ମୋଟା ମୋଟା? ପତଳା ପତଳା ରୁଟି, ତା ସାଙ୍ଗରେ ଅଣ୍ଡା ତରକାରୀ। ଭାଇ ଆସିନାହାନ୍ତି, ଭାଇ ଆସିବ ଆଜ୍ଞା। ତ ଏଇଠି ଗୁଗୁ ମୋର ଆଜ୍ଞା ଖାଇବ ଆଜ୍ଞା। ଗୁଗୁ ଆ, ଗୁଗୁ ଖାଇଦେବୁ ଆ। ଆ ତା ଝିଅ ଖୋଇଦେବ ତାକୁ।
ନେ।
ମୋବାଇଲ ଦେବି, ମୋବାଇଲ ଦେଖି ଖାଇଦେ। ମୋବାଇଲ ଦଉଛି, ମୋବାଇଲ ଦେଖି ଖାଇଦୁ।
ଛୁଆଙ୍କର ଯେତେ ଟିଭି ଲଗା ଯାହା ଲଗ, ମୋବାଇଲ ଟିକେ ନ ଲାଗିଲେ ସେମାନେ ଖାଇବେନି। ଏ ଗୋଟେ ଅଭ୍ୟାସ ଗୋଟେ ହେଇଯାଇଛି ଗୋଟେ ଏମିତିଆ, ମୋବାଇଲ ନହେଲେ ହବନି ତାଙ୍କର, ଖାଇବା ହବନି, ଖାଇବା ଏମିତି ହଜମ ହଉନି, ନହେଲେ ପାଟିରେ ଧରିକି ବସିଥିବେ। ବଡ଼ ଭାଇ ଯାଇଛି ମୋବାଇଲ ଆଣିବାକୁ। ବଡ଼ ଭାଇ ମୋବାଇଲ ନେଇକି ଆଇଲା, ସାନ ଭାଇ ମୋବାଇଲ ଦେଇ ଦେଖିବ, ଝିଅ ଲଗେଇଦେବ କାର୍ଟୁନ, ସେ ଦେଖିବ ବସିକି। ନା ଗୁଗୁ, ନଟିଆ ଦେଖିବୁ? ହଉ ହଉ, ସେ ନିଜେ ଲଗେଇଦେବ, ସେ ନିଜେ ଲଗେଇଦେବ। ମାତ୍ର ଟିକେ ନଟିଆ ସର୍ଚ୍ଚ କରିଦେଲୁ ଟିକେ। ସବୁ ଜାଣିଛନ୍ତି ଆଜିକାଲି ଛୁଆ, ସବୁ ଜାଣିଛନ୍ତି ନା, ସବୁ ଜାଣିଛି।
हेलो गाइस, मेरा मामू वीडियो करता है। वाह, जाउटा जाउटा खाएगा।
आखिर तुम ये
हेलो गाइस, मेरा मामू वीडियो करता है। मेरा मामू वीडियो करता है।
କହୁଥିଲୁ ଆସିବା ପାଇଁ, ତୁ ଆସିବାକୁ ଆସିଗଲି।
ଆସିଗଲା ଆଉ।
ହଁ, ଆଉ କ'ଣ ଖାଇବାକୁ କରୁଛୁ କହ?
ହେଇଛି ଅଣ୍ଡା ତରକାରୀ।
ଆଉ କ'ଣ?
ରୁଟି।
ଆଉ ଅଣ୍ଡା ତରକାରୀ ରୁଟି ହେଇଛି ଖାଇବା ପାଇଁ ନା? ଭାଇ ଆସିଗଲେ ଦୋକାନକୁ, ଦୋକାନ ବନ୍ଦ କରି। ନାନା ଏଇଠି ବାଡ଼ିକି ଦଉଛି, ଆଉ ଆମର ଏଇଠି ଅଣ୍ଡା ତରକାରୀ ଆଜି ହେଇଛି। ଆମେ ସମସ୍ତେ ବସିଗଲୁ ଖାଇବାକୁ। ଏଇଠି ବଡ଼ ବଡ଼ ଭଣଜା ଏଇଠି, ଏଇଠି ଭାଇ, ନାନା, ଏଇଠି ଗୁଗୁ, ମୋ ଟିକି ଗୁଗୁ, ଏଇଠି ବାଳୁକା ଦୁଷ୍ଟ। ବସି ସମସ୍ତେ ଖାଇବା ପାଇଁକା। ଏଇଟା ଟାଇମ୍ ହେଲାଣି 10:30 ହେଇଗଲାଣି, ଟାଇମ୍ ହେଇଗଲାଣି ଖାଇବା। ଖାଇସାରିକି ଟିକେ ଟିଭି ବି ଦେଖିବା ଟିକେ, ଭଲ ଭଲ ଫିଲ୍ମ ଦେଉଛି ଆଜି। ଅବିକା ତ ଷ୍ଟାର ଗୋଟେ ଲାଗିଛି ଆମେଜିଂ ସ୍ପାଇଡରମ୍ୟାନ୍, ଦେଖିବା ତାପରେ ଭଲ ଭଲ ଫିଲ୍ମ ଦେଉଛି।
ସେ କଣ ହଉଛି?
ଆଜ୍ଞା, ମାମୁଁ ଘରେ ଯାଉଛି ଖାଇବୁ ଏଇକା ଏଇଠି।
ସେ ଫାଟି ଯାଇଥିଲା ଅଣ୍ଡା, ଆଉ କହୁନ ପୁରା ଫାଟିଥିଲା।
ନାଇଁ, ଅଛି, ଦେଖେ ଖାଏ। ଦେଖିବା ତରକାରୀଟା କେତେ ଟେଷ୍ଟ ହେଇଛି ଦେଖିବା।
ଖାଇଦଉ, ଗୋଟେ ଖାଇଦେ ବାବା। ଦେଖିବା କିଏ ଆଗେ ଖାଉଛି।
ବଢ଼ିଆ ଟେଷ୍ଟ ହେଇଛି। ହଉ, ମୁଁ ଖାଇସାରେ ଦେଖିବା ତାପରେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? କାଲି ରାତିରେ ଆସିକି ଭଉଣୀ ଘରେ ପହଞ୍ଚିଲା ପରେ ଏଠି ଆସିକି ଭଣଜାର ରିଆକ୍ସନ୍ ତ ଦେଖିଲେ କେମିତି ଥିଲା। ତ ତାପରେ ଖାଇ ପିଇ ସାରିକି ଆମେ ସବୁ ଶୋଇଯାଇଥିଲୁ। ଶୋଉ ଶୋଉ ରାତି 11:30 ହେଇଗଲା। ତ ଅବିକା ସକାଳୁ ଉଠିକି, ଆଜି ସଣ୍ଡେ ଆଜି, ତ ସକାଳୁ ସକାଳୁ ଗୋଟେ କାଣ୍ଡ ହେଇସାରିଲାଣି। ମୋ ଭଣଜା ଖେଳୁଥିଲା ଉପରେ ଛାତ ଉପରେ, ସେଠି ବିରୁଡ଼ି ବସା ହେଇଥିଲା, ତାକୁ କାମୁଡ଼ି ଦେଇଛନ୍ତି। ତ ସେ ଯାଇଛି ମାଉସୀ ଘରକୁ କିରୋସିନ ଲଗେଇବା ପାଇଁକା। ଭାଇ ଏଇଠି ଆସିକି ସେଇ ବିରୁଡ଼ି ଗୁଡ଼ା ମାରୁଛନ୍ତି, କାହିଁକି ମୋ ପୁଅ କାମୁଡ଼ିଲା ବୋଲି। ନାନା ଯାଇଛି ଉପରକୁ ପିଠା ପିଠା କରିବା ପାଇଁ, ଜଳଖିଆ ଫଳଖିଆ କିଛି ହେଇନି ହେବ। ତ ଦେଖିବା ଆଜି ଦିନ ସାରା ଆଜି କ'ଣ ରୋଷେଇ ଫୋଷେଇ ହେଉଛି, କେମିତି ଦିନଟା ଯାଉଛି। ଗରମ ବି ଜୋର ହେଉଛି ଯେ ମାନେ କହିହେବନି। ହେଲେ ନାନା ଘରେ ତ ଏସି ଅଛି, ଆରାମସେ ଶାନ୍ତିରେ ଶୋଇଗଲି, କିଛି ଟେନସନ୍ ନାହିଁ। ଦେଖିବା ନାନା କ'ଣ ରୋଷେଇ ଫୋଷେଇ କରୁଛି ଯାଇକି। କ'ଣ କ'ଣ ବନଉଛୁ? କ'ଣ ଇଏ?
ପିଆଜି ଆଉ ଚକୁଳି ପିଠା ଆଉ ବୁଟ ଆଳୁ ତରକାରୀ। ଆଉ ଗରିବ ଘର, ଆଉ କଣ ଦେବି ଖାଇବାକୁ?
ଆଉ ଏଠି ଗୋଟେ ତଳେ କ'ଣ ତରକାରୀ ଗୋଟେ ଅଛି।
ସେ ସମ୍ବର ହେଇଛି।
ସାମ୍ବର ହେଇଛି। ମୋ ଗାଡ଼ି ଆମ ଭଣଜା ଚଲେଇବ। କୁଆଡ଼େ ଚିକେନ୍ ଆଣିବା ଯିବ ଏଠି? ଆଁ, ଆଜି କ'ଣ ହବ? ବିରିୟାନୀ? ଆଁ, ହଉ ହଉ। ହାଁ।
हेलो गाइस, मार खाएगा।
ପହଞ୍ଚିଗଲୁ ଆମ ଭିଣେଇଙ୍କ ଦୋକାନ ପାଖରେ। ଭିଣେଇଙ୍କ ଦୋକାନ ପାଖରୁ ପଇସା ନେଇକି ଯିବୁ ଆଜ୍ଞା ଚିକେନ୍ ଆଣିବାକୁ। ଏଇଟା ଆମ ଛୋଟ ଦୋକାନ। ଏଠି ସବୁ ମସଲା ପ୍ରସ୍ତୁତି ପାଇଁ ନାନା ସବୁ ରେଡ଼ି କରିଦେଇଛି ସବୁ ଆଇଟମ୍। ଏଠି ଆମର ଚୁଲି ବସିଛି। ଏଠି ପିଆଜ ଛଣା ହେଇଯାଇଛି। ପକଉଛ କୁହ, ଏଟା କ'ଣ?
ଗୋଟା ଗୋଟା ମସଲା, ଡାଲଚିନି, ଗୁଜୁରାତି।
ପକାଅ।
ଅଳେଇଚ।
ଏଇଟା କ'ଣ?
ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଓ, କେତେ ଚିକେନ ଅଛି ଯେ? ଘାଣ୍ଟୁଛ?
ହଁ, ଆଉ ଲକ୍ଷ୍ମୀ ସାନ୍ତାଳ ଟିକେ ହାତ ନ ମାରିଲେ କେତେ ଟେଷ୍ଟ ହବ? ମସଲାଟା ଆମ କେତେ ବଢ଼ିଆ ସୁନ୍ଦର ହେଇଗଲାଣି। ସୁନ୍ଦର ହେଇଗଲା ମସଲାଟା। ଦେଖି ମସଲା ଦେଖେ, ଦେଖି କପି କରୁଛୁ ନାଇଁ? ହଁ।
ହଁ।
ହଁ, ଆଉ କହ ତ, ବାପା ପାଇଁ ବନଉଛୁ ଆଉ କହୁନୁ କିଛି ତୁ? ହଁ।
ମୋ ବାପା ଯାହା କହିବ ମୁଁ ସେଇଆ କରିବି।
ହଁ। ବାପା
ବାପା କହିଲେ ମୁଁ ଖାଇବି ଚିକେନ ବିରିୟାନୀ। ଚିକେନ ବିରିୟାନୀ ହେଲା। ବାପା କିଏ?
ଆଉ ସକାଳୁ କୋଉ କାଣ୍ଡ କରିସାରିଲାଣି ତୋ ପୁଅ?
ମୁଁ ସବୁ କରୁଛି।
ହଁ, କ'ଣ ହେଲା? କ'ଣ ଦରକାର? କିଏ କାମୁଡ଼ି ଦେଲା ତାକୁ? ହଁ।
ବିରୁଡ଼ି କାମୁଡ଼ି ଦେଲା। ସେଇଠି ଖେଳୁଥିଲା, ଝରକା ଛାତ ଝରକା ଦିହରେ।
ବସା ହେଇଥିଲା, ବସା ହେଇଥିଲା ବୋଧେ ନା?
ବିରୁଡ଼ି ବସା କରିଥିଲା। ବସ୍ତାଟାକୁ ଟାଣିଦବ କଣ, ମାରିଦେଲା।
ସିଏ ତା ଜାଗା ଥିଲା, ଇଏ ହାତ ଖୁଚୁଚୁ, ହାତ ମାରିଥବ। ଏଇଟା କ'ଣ ପକେଇଲା ତା ଦେହରେ?
ବିରିୟାନୀ ମସଲା ଟିକେ।
ଏ କୋଉ କମ୍ପାନୀ ଏଇଟା?
ଏଭରେଷ୍ଟ, ଏଭରେଷ୍ଟ।
ଏଭରେଷ୍ଟ ଟେଷ୍ଟ ସବୁବେଳେ। ଆଉ ସେଠି ଧୂଆଁ କଲାଣି, ସେଠି ଧୂଆଁ କଲାଣି ସେ ପିଲା।
ପବନ ତ ହଉଛି। ଚୁଲିରେ କଲେ ଟିକେ ଟେଷ୍ଟ ହେଲା।
ଏଇଠି ଆମ ଚିକେନ ଏଠି ଅଛି, ଧୁଆ ହେଇନି, ଧୁଆ ହବ।
2 କିଲୋ ଚିକେନ।
2 କିଲୋ ନାଇଁ, ଆମେ କିଲେ କହିଦେଉଛୁ ମିଛରେ।
ଜାଣି।
ଏଇଟା କ'ଣ?
କାଜୁ କିସମିସ।
ଏ କ'ଣ ଏଇଟା?
ଏଇଟା
ଏ ଯୋଉ ଗ୍ଲୁକନ୍ ଫୁକନ୍ ମିଶେଇକି ଯୋଉ କରିଥିଲା ମିଶେଇକି।
କାଜୁ କିସମିସ। ମସଲା ଟିକେ
ଏଇଟା ପଡ଼ିବ ଚିକେନ।
କ'ଣ ଖାଇବୁ କହୁନୁ? ଏଇଆକୁ ହେଇନାହିଁ।
ଏଇଟା ଆମ କ'ଣ ରୋଷେଇ ହଉଛି?
ଏଇଠିକି ଆ, ଏଇଠିକି ଆ। ଏପଟକୁ ଆସୁନୁ। ପାଣି ଟିକେ ମୁଁ ଓହ୍ଲେଇ ଦେଇକି ଭାତ ପାଣିଟା ବସେଇଦବା।
କେତେ ସୁନ୍ଦର କଲର୍ ଦେଖାଯାଉଛି। କଷା ଆମର କମ୍ପ୍ଲିଟ୍ ହେଇଗଲାଣି। ଚାଉଳ ଆଜ୍ଞା ବସିଛି। ଚାଉଳ ଟିକେ ହେଇଗଲା ପରେ ନା ନାଇଁ ମିସ୍ତ୍ରୀ କ'ଣ?
ହଁ।
ହଁ ନା କ'ଣ ନା ଆଉ ଟିକେ ବସିବ?
ନା, ପାଣି ହୁଁ, ତଳେ ଲାଗିବ।
ଏତିକି ରହିବ? ଆଚ୍ଛା, ପାଣି ଟିକେ ରହିଲେ ଭାତ ସାଙ୍ଗରେ ମିଶିଲେ ଟେଷ୍ଟ ଟିକେ ରହିବ ଭାତର ନୁହଁ? ହଁ, ନ୍ୟାଚୁରାଲ୍ କଲର୍ ଯୋଉଟା। ଆମର ତ କିଛି ଫୁଡ଼୍ କଲର୍ ମିଶିବାର ନାହିଁ ତା ଦେହରେ। ଠିକ୍ ଅଛି, ଠିକ୍ ଅଛି, ରେଡ଼ି ରେଡ଼ି ରେଡ଼ି। ପାଣିଟା ଫୁଟିଲା ପରେ ପଡ଼ିବ ନା ଆଉ ଡାଇରେକ୍ଟ ପଡ଼ିବ? ଆଚ୍ଛା, ହଉ, ଲୁଣ ପଡ଼ିବ। ଆଚ୍ଛା, ଉଫ୍, ଭାଇ କେତେବେଳେ ଆସିବେ ଦୋକାନରୁ?
ଶୀଘ୍ର ପଳେଇ ଆସିବି।
କେତେବେଳକୁ? 12ଟା?
ସ୍ପେଶାଲ ଶଳା ଆସିଛି ତ, ସେଇଥି ଯୋଗୁରୁ।
ଓହୋ।
ଶାଳୀ ନାହିଁ ବା।
ଗୋଟାଏ ବେଳେ ତ ଖୁଟିରେ ଗୋଟେ ଭିଣେଇ ମୋର, ଆଉ ଯେତେବେଳେ ଯାହା ମାଗିଲେ ଦେଲା। ଆଉ ଗେଲା ଭଉଣୀ ମୋର, ଯେତେବେଳେ କହିବ କ'ଣ ଖାଇବୁ କହ, କ'ଣ ନାହିଁ। ମୁଁ ତ କିଛି ବେଶୀ କିଛି ମାଗେନି ମୋ ଭିଣେଇ ଭଉଣୀକୁ, କିନ୍ତୁ ଯେତେବେଳେ ଆସିବ ମୋତେ ବହୁତ ଭଲ ପାଇବା ଦିଅନ୍ତି। ଆସିଲେ ଗୋଟେ ଶାନ୍ତି ଲାଗେ। ମୁଁ ଆସିବି ମାନେ ମୁଁ କୁଆଡ଼େ ଯାଏନି। ଏଠି ମୋର ଦୁଇଟା ମାଉସୀ ଘର ମଝିରେ ମୋ ଭଉଣୀ ଘର, ଏଠି ବାହା ହେଇଛି, କିନ୍ତୁ ମୁଁ କେଉଁଠି ଯାଏନି, ମୋତେ ଭଲ ଲାଗେନି। 6 ଦିନ କାମ କଲା ପରେ ଗୋଟେ ଦିନ ଆସିବ ବୁଲିବା ପାଇଁ, ଫେରେ ଆସି। ଚାଉଳ ଆମର ପଡ଼ିଲା, ଆମର ଗରମ ପାଣି ହେଇଗଲା, ଚାଉଳ ପଡ଼ିଲା। ଚାଉଳ ପଡ଼ିଗଲା ପରେ ଖାଲି ବିରି ଚାଉଳ ପଡ଼ିଗଲା ପରେ, ଚାଉଳକୁ ହେଇଗଲା ପରେ ତାପରେ ଆମର ଚିକେନ୍। ଆଗକୁ ତମେ କିଏ ଦେଲା? କିଏ ଦେଲା? ଜଲନା ଦେଲା। ମୋ ପାଇଁ ଆଇଲନି ନା? ମୁଁ ରାଗିଛି, ମୁଁ ରାଗିଛି।
ଇଏ ମୋ ପାଇଁ ବା ତମେ ଚିକେନ୍ କରିଥିଲ ଟି, ତମେ କେମିତି ଏକୁଟିଆ ଖାଇଦେଉଛ?
ତମରି ପାଇଁ ଆଣିଛି ବା।
ମୋ ପାଇଁ ଆଣିଛୁ? ଆଉ ତମେ ଖାଅ, ହେଇଗଲା। ଆରେ ଟେଙ୍ଗେ ଟେଙ୍ଗେ ଡ୍ୟାନ୍ସ କର, ଟେଙ୍ଗେ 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 ଟେଙ୍ଗେ, ପଛୁ ଯା, ପଛୁ ଯା, ଟେଙ୍ଗେ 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 ଡ୍ୟାନ୍ସ। ଏଇ ଏଠି ଗେମ୍ ଖେଳୁଛି, ମୁଁ ଏଠି ମୁଭି ଦେଖୁଛି। ଏ କ'ଣ ହଉଛି କମାଣ୍ଡୋ। ଆଉ ଏଠି ଦି ଭାଇ ଏଠି ଟେଙ୍ଗେ ଟେଙ୍ଗେ ଡ୍ୟାନ୍ସ କରିକି ହାଲିଆ ହେଇକି ଗୋଟେ ଜଣେ ତ ତଳେ ପଡ଼ିଗଲା, ଆଉ ଜଣେ ଏବେ ବି ଟେଙ୍ଗେ ଟେଙ୍ଗେ କରୁଛି। ଏଇଭଳିଆ ସଣ୍ଡେଟା ମୋର ଯାଇଛି। ଆଉ ଚାଲ ଦେଖିବା ଆମର ପ୍ରୋସେସ୍ କେତେ ବାଟ ଗଲା। ଆଉ ବାକି ଯେଉଁ ରାଇସ୍ ଅଛି ସେଇଟା ଆପ୍ଲାଏ ହେଇଗଲା ତା ଉପରେ। ଚାରିଆଡ଼େ ଖେଳା ହେଇଯିବ, ଖେଳା ହେଇକି ତାକୁ ଟିକେ ଦମ୍ ଦିଆହେବ। ଚୁଲି ବନ୍ଦ ହେଇକି ଟିକେ ଦମ୍ ଦିଆହେବ, କାହିଁକିନା ଆମର ରାଇସ୍ ବି କୁକ୍ ହେଇଯାଇଛି ଆଉ ଚିକେନ୍ ତ ଅଲରେଡ଼ି କୁକ୍ ହେଇଯାଇଛି। ଅଳ୍ପ ଟିକେ ଫୁଡ଼୍ କଲର୍ ତା ଦେହରେ ଦିଆହେବ ଖାଲି କଲର୍ ପାଇଁ। ମସଲାରେ ଆମର କିଛି କଲର୍ ପଡ଼ୁନଥିଲା, ଖାଲି ଚାଉଳର କଲର୍ ଆସିବା ପାଇଁ ରେଡ଼୍ କଲର୍ ୟୁଜ୍ ହେଉଛି, ଫୁଡ଼୍ କଲର୍। ଆଉ ତା ଦେହରେ ଆଉ କ'ଣ ପଡ଼ିବ ତା ଦେହରେ?
ନା, ସେ ଗୋଲାପ ଜଳଟା ବସିବ।
ଖାଲି ତା ଦେହରେ ଖାଲି ଗୋଲାପ ଜଳ ୟୁଜ୍ ହେବ। ଗୋଲାପ ଜଳ ପଡ଼ିଗଲା ତା ଉପରେ। ଟାଇମ୍ ବି 12ଟା 19। କେତେ ମିନିଟ୍ ରହିବ ଆଜ୍ଞା? 45 ମିନିଟ୍ ରହିବ? ହଁ।
25, 30, 30, 35, 45, 40।
30 ମିନିଟ୍ ରଖ, ଅଲରେଡ଼ି ସବୁ କୁକ୍ ହେଇଯାଇଛି ନା, ତ ଆଉ ଦରକାର ନାହିଁ। ଯିବା, ନାନା ଡାକିଲାଣି, 2ଟା ବାଜିଲାଣି, ଖାଇବା। ଏ ଭଲ ଭୋକ ପକଉଛ। Ready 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 ପରେ କି ବାସନା! ଏ ତମେ ଟିକେ ଆସୁନ ଖାଇବ, ଆସୁନ ଖାଇବ। ରିମୋଟ କଲା, ରିମୋଟ କଲା, ରିମୋଟ କଲା। ତଳ ପଳା, ତଳ ପଳା। ସମସ୍ତଙ୍କ ପାଇଁ ଆମର ବଢ଼ା ବଢ଼ି ଚାଲିଛି ଏଇଠି।
ଏଠିକା ତୋ ବାପା କତିକା ଏଠିକା। ତାହେଲେ ଗୋଟେ ସେ ଚଟି ଗୋଟେ ନେଇ ଆଡୁ ପାଣି।
ଆମର ଏଇଟା ଗୁଗୁର, ଏଇଟା ଗୁଡୁଲାର, ଏଇଟା ଭାଇର।
ହଁ, ତ ଖାଇସାର।
ନାନା ସେଇଠି ଦହି ଧରିକି ବାଣ୍ଟିବ ବଇଛି। ଦି ଭାଇ ଓହ୍ଲେଇକି ତଳକୁ ପଳେଇ ଆଇଲେ। ବଡ଼ ଭାଇ ଏଇଠି ବଇଛି, ବାପା ଏଇଠି ବଇଛନ୍ତି। ଏଇଠି ଦୁ ବଦମାସ ଏଇଠି ପାଣି ବୋତଲ ପକଉଛି। ସବୁ ଖାଇବୁ, ଯଦି ନ ଖାଇବୁ ଆଉ ଆଣିବିନି କେବେ।
ପାଣି ବୋତଲ ସବୁ।
ବଦମାସ। କେମିତି ହେଇଛି?
ଗୁଡୁଲା ଦେ ବଢେଇ।
ଟେଷ୍ଟି। ଗୁଡୁଲା ଟିକେ, ଗୁଗୁ ଟିକେ ଖାଇ କହିଲୁ କେମିତି ଲାଗୁଛି, ଟିକେ ଖାଇ କହିଲୁ।
ଦେଶ ପାଣି ବୋତଲ।
ହଁ, ରାଇଟ୍, ହଁ ସେଇଟା। ଭାତ ଟିକେ ଖାଇ ଦେଖୁନୁ କେମିତି ଲାଗୁଛି, କହ ଗୁ, କହ କେମିତି ହେଇଛି? ଟିଭିରେ ରହୁଛି ବାହୁବଲି 2। ଆଉ ଏଇଠି ଗୋଟେ ଛୋଟ ବାହୁବଲି, ଏଇଠି ଆଉ ଗୋଟେ ଛୋଟ ବାହୁବଲି, ଆଉ ଗୋଟେ ଏଇଠି ବାହୁ, ଆଉ ଗୋଟେ ବାହୁବଲି ଏଇଠି।
ବଡ଼ ବଡ଼ ବଡ଼।
ଆମର ତ ଚର୍ଚ୍ଚା ସରିଲା, ଆମେ ଚାଲିଲୁ, ଯାଉଛୁ। ଆଉ କ'ଣ ଡାକିବୁ ଫେରେ ଘରକୁ ଖାଇବାକୁ?
ଆସିବୁ ଆଉ।
ହଁ ଗୁଗୁ, କହିଦେଲୁ ଟିକେ, ଜଲ ନା, ଆଉ କେବେ ଡାକିବୁ ଆମକୁ?
ଆଉ କେବେ ଡାକିବ କହୁଛୁ?
ଡାକିବି କଣ, ସବୁବେଳେ ଆସିବ, ମୋ ଘର ଖୋଲା ଆଉ।
ତ ଏମିତିଆ କିଛି ଥିଲା ଆମର ସଣ୍ଡେ ଆଜି। ତ ଅବି ସନ୍ଧ୍ୟା 6ଟା ବେଲାଣି, ଆମେ ଘରୁ ଚାଲିଲୁ, ବାହାରିଲୁ। ତ ଦେଖା ହବ ଫେର ନୂଆ ବ୍ଲଗ୍ରେ।
ଧନ ଗେଲ କରିଦେ।